ଆଜିର ଯେଉଁ ଭାରତରେ ଯେଉଁ ଆଜି ଏ ନିଆଁ ଜଳୁଛି କାହିଁକି ଇଲେକ୍ଟ୍ରିସିଟି ଉପରେ? ତ ଇଲେକ୍ଟ୍ରିସିଟିରେ ଆମର ସବୁ ଯେଉଁ ଏବେ ଯେଉଁ ସଂସ୍ଥା ସବୁ ନେଇଯାଇଛି ଏଜେନ୍ସି ମାଧ୍ୟମରେ, ସେ ବହୁତ ଆମର ସବୁ କର୍ମଚାରୀମାନଙ୍କୁ ବହୁତ ହଇରାଣ ହରକତ କରୁଛି ଯେ ଏବେ ଆମେ 1500 ପିଲାଙ୍କୁ, ଏ 2500 ପିଲାଙ୍କୁ ୟୁପିରେ ତାଙ୍କୁ ଛଟେଇ କରି ଦିଆଯାଇଛି, ଆମର ୟୁନିୟନ ନେତା ସସ୍ପେଣ୍ଡ କରି ଦିଆଯାଇଛି। ସେଥିପାଇଁ ଆମ ଭାରତ ସାରା ଏହାକୁ ପ୍ରତିବାଦ କରୁଛି। ଆମର ଓଡ଼ିଶା ସରକାର, ଏ ଓଡ଼ିଶା ଇଏରେ ଆମର ଫେଡେରେସନ୍ ତରଫରୁ ଏହାକୁ ଆଜି ଆମେ ଆହ୍ୱାନ କରିଛୁ ଯେ ୟାର ପ୍ରତିବାଦ ସବୁଆଡ଼େ ଜଣାଇଛୁ। ଏଥିପାଇଁ ପ୍ରତିଦିନ ଆମକୁ ଏଭଳିଆ ଅସୁବିଧାରେ କରୁଛନ୍ତି ଆମର ଷ୍ଟାଫ୍ମାନଙ୍କୁ, ଆମର ଯେଉଁ ଷ୍ଟ୍ରକ୍ଚର ପିଲା, ଆମର ବିଭିନ୍ନ ମିଟର ରିଡ଼ର ଆଉ NMRs, D hooking, BA ଆଉ 33 KV, 11 କେଭିର ଷ୍ଟ୍ରକ୍ଚର ପିଲାମାନଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାରରେ ପରିଣତ କରିଛନ୍ତି, ତା ପ୍ରତିବାଦରେ ଆମ୍ଭେମାନେ ସମସ୍ତେ ଏଠି ଏକାଠି ହେଇଛୁ। ଏହାପରେ ଆମକୁ AITUC ବି ଆମକୁ ଏ ବିଷୟରେ ଆମକୁ ସାହାଯ୍ୟ କରୁଛି ଯେ ଏଇ ପ୍ରତିବାଦରେ ଆମେ ସମସ୍ତେ ଏକାଠି ହେଇଛୁ। ଏହା ପ୍ରତିବାଦରେ ଆମେ ଆହୁରି ଆକୁ ବଡ଼ ଧରଣର ଆମେ ଯଦି ଏ ବିଷୟରେ ଯଦି କୌଣସି ପ୍ରକାର ନ ଶୁଣନ୍ତି, ଆମେ ବାଧ୍ୟ ହେବୁ। ଏହାପରେ ଆମର ବଡ଼ ବଡ଼ ଧରଣର ଇଏ କରିବୁ, ବଡ଼ ଧରଣର ଇଏ କରିବୁ। ଏଥିପାଇଁ ଆମେ ସମସ୍ତେ ୟା ଭିତରେ ଆମେ ସମସ୍ତେ ଆଜି ଏଇଟା ସବୁ ଏକାଠି ହେଇଛୁ। ଆଉ ଆଜି ଆମେ ଚିଫ୍ ମିନିଷ୍ଟରଙ୍କୁ ବି ଜଣେଇଛୁ। ହଁ, ୟା ଭିତରେ ସେ କିଛି ଆମ ପାଇଁ କରିବେ ବୋଲି ଇଏ ଦେଇ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଆଜିର ଯେଉଁ ଭାରତରେ ଯେଉଁ ଆଜି ଏ ନିଆଁ ଜଳୁଛି କାହିଁକି ଇଲେକ୍ଟ୍ରିସିଟି ଉପରେ? ତ ଇଲେକ୍ଟ୍ରିସିଟିରେ ଆମର ସବୁ ଯେଉଁ ଏବେ ଯେଉଁ ସଂସ୍ଥା ସବୁ ନେଇଯାଇଛି ଏଜେନ୍ସି ମାଧ୍ୟମରେ, ସେ ବହୁତ ଆମର ସବୁ କର୍ମଚାରୀମାନଙ୍କୁ ବହୁତ ହଇରାଣ ହରକତ କରୁଛି ଯେ ଏବେ ଆମେ 1500 ପିଲାଙ୍କୁ, ଏ 2500 ପିଲାଙ୍କୁ ୟୁପିରେ ତାଙ୍କୁ ଛଟେଇ କରି ଦିଆଯାଇଛି, ଆମର ୟୁନିୟନ ନେତା ସସ୍ପେଣ୍ଡ କରି ଦିଆଯାଇଛି। ସେଥିପାଇଁ ଆମ ଭାରତ ସାରା ଏହାକୁ ପ୍ରତିବାଦ କରୁଛି। ଆମର ଓଡ଼ିଶା ସରକାର, ଏ ଓଡ଼ିଶା ଇଏରେ ଆମର ଫେଡେରେସନ୍ ତରଫରୁ ଏହାକୁ ଆଜି ଆମେ ଆହ୍ୱାନ କରିଛୁ ଯେ ୟାର ପ୍ରତିବାଦ ସବୁଆଡ଼େ ଜଣାଇଛୁ। ଏଥିପାଇଁ ପ୍ରତିଦିନ ଆମକୁ ଏଭଳିଆ ଅସୁବିଧାରେ କରୁଛନ୍ତି ଆମର ଷ୍ଟାଫ୍ମାନଙ୍କୁ, ଆମର ଯେଉଁ ଷ୍ଟ୍ରକ୍ଚର ପିଲା, ଆମର ବିଭିନ୍ନ ମିଟର ରିଡ଼ର ଆଉ NMRs, D hooking, BA ଆଉ 33 KV, 11 କେଭିର ଷ୍ଟ୍ରକ୍ଚର ପିଲାମାନଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାରରେ ପରିଣତ କରିଛନ୍ତି, ତା ପ୍ରତିବାଦରେ ଆମ୍ଭେମାନେ ସମସ୍ତେ ଏଠି ଏକାଠି ହେଇଛୁ। ଏହାପରେ ଆମକୁ AITUC ବି ଆମକୁ ଏ ବିଷୟରେ ଆମକୁ ସାହାଯ୍ୟ କରୁଛି ଯେ ଏଇ ପ୍ରତିବାଦରେ ଆମେ ସମସ୍ତେ ଏକାଠି ହେଇଛୁ। ଏହା ପ୍ରତିବାଦରେ ଆମେ ଆହୁରି ଆକୁ ବଡ଼ ଧରଣର ଆମେ ଯଦି ଏ ବିଷୟରେ ଯଦି କୌଣସି ପ୍ରକାର ନ ଶୁଣନ୍ତି, ଆମେ ବାଧ୍ୟ ହେବୁ। ଏହାପରେ ଆମର ବଡ଼ ବଡ଼ ଧରଣର ଇଏ କରିବୁ, ବଡ଼ ଧରଣର ଇଏ କରିବୁ। ଏଥିପାଇଁ ଆମେ ସମସ୍ତେ ୟା ଭିତରେ ଆମେ ସମସ୍ତେ ଆଜି ଏଇଟା ସବୁ ଏକାଠି ହେଇଛୁ। ଆଉ ଆଜି ଆମେ ଚିଫ୍ ମିନିଷ୍ଟରଙ୍କୁ ବି ଜଣେଇଛୁ। ହଁ, ୟା ଭିତରେ ସେ କିଛି ଆମ ପାଇଁ କରିବେ ବୋଲି ଇଏ ଦେଇ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।